ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରାଡାରରେ ଏବେ ବଲିଉଡର 20ରୁ ଅଧିକ କଳାକାର। ଏ ଲିଷ୍ଟର ଷ୍ଟାରଙ୍କୁ ଜେରା ପରେ ଆହୁରି କିଛି ଅଭିନେତ୍ରୀ ଏବଂ ଅଭିନେତାଙ୍କୁ ଜେରା କରିପାରେ ଏନ୍ସିବି। ଦୀପିକା, ସାରା, ଶ୍ରଦ୍ଧା ଏବଂ ରକୁଲପ୍ରୀତଙ୍କୁ ପଚରାଉଚରା ପରେ ଏନେଇ ସୁରାକ ଲାଗିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେମାନଙ୍କ ମୋବାଇଲରୁ କିଛି ତଥ୍ୟ ଏନ୍ସିବି ପାଖରେ ମିଳିଥିବା ଜଣାପଡ଼ିଛି। ସେହିଭଳି ଧର୍ମାଟିକ୍ ଏଣ୍ଟରଟେନମେଣ୍ଟର ପୂର୍ବତନ କର୍ମଚାରୀ କ୍ଷିତିଜକୁ ଜେରା କରିବା ପରେ ଡ୍ରଗ୍ସ ପେଡଲରଙ୍କ ସମ୍ପର୍କରେ ଆଉ କିଛି ସୂଚନା ଏନ୍ସିବି ହାତରେ ଲାଗିଛି। ଡ୍ରଗ୍ସ ବଲିଉଡକୁ କିପରି ଆସୁଥିଲା, ଡ୍ରଗ୍ସକୁ କିପରି ପହଞ୍ଚା ଯାଉଥିଲା ଏବଂ ଏଥିରେ ଅନ୍ୟ କେଉଁ ଷ୍ଟାର ଜଡ଼ିତ, ସେ ନେଇ ଖୋଳତାଡ଼ ହେଉଛି। ତେବେ ଡ୍ରଗ୍ସ ଲିଙ୍କ ମାମଲାରେ କରଣ ଜୋହରଙ୍କ ପାର୍ଟି ଭିଡ଼ିଓକୁ ନେଇ ତଦନ୍ତ କରିପାରେ ଏନ୍ସିବି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପାର୍ଟିରେ ଦୀପିକାଙ୍କ ସମେତ ଥିବା ଅନ୍ୟ ଅଭିନେତାଙ୍କୁ ତଦନ୍ତ ପରିସରକୁ ନିଆଯାଇପାରେ। ପାର୍ଟିରେ ଡ୍ରଗ୍ସ ନିଆଯାଇଥିବା ଅଭିଯୋଗକୁ ତଦନ୍ତ କରିପାରେ ଏନ୍ସିବି। ଏହା ପୂର୍ବରୁ କରଣ ଘଟଣାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି। ପାର୍ଟିରେ ଡ୍ରଗ୍ସ ନିଆଯାଇନି ବୋଲି ସେ କହିଥିଲେ। ସେପଟେ ଗତକାଲି ସନ୍ଧ୍ୟାରେ ଅଚାନକ ମୁମ୍ବାଇ ପହଞ୍ଚି ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ବୁଝିଛନ୍ତି ଏନ୍ସିବି ମୁଖ୍ୟ ରାକେଶ ଅସ୍ଥାନା। ଏସ୍ଆଇଟି ଓ ମୁମ୍ବାଇ ଟିମ୍ ସହ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଆଜି ଏସ୍ଆଇଟି ଟିମ୍ ଦିଲ୍ଲୀ ଫେରିବାକୁ ଥିବାବେଳେ ଏମାନଙ୍କୁ ଆହୁରି 4 ଦିନ ଯାଏଁ ମୁମ୍ବାଇରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁମାନ କରାଯାଉଛି କି ଏଥର କିଛି ଅଭିନେତାଙ୍କୁ ଡ୍ରଗ୍ସ ଲିଙ୍କରେ ସମନ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ତଥାକଥିତ କରଣ ଜୋହରଙ୍କ ପାର୍ଟିର ଭିଡ଼ିଓ, ସେ ବିଷୟରେ ସେ ସ୍ପଷ୍ଟୀକରଣ ପୂର୍ବରୁ ମଧ୍ୟ ରଖିଥିଲେ ଗତ ବର୍ଷ, ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛନ୍ତି ଯେ ସେଇଠି କୌଣସି ଡ୍ରଗ୍ସ ପାର୍ଟି ହୋଇନଥିଲା। କିନ୍ତୁ ଗତକାଲି ଯେତେବେଳେ ରାକେଶ ଅସ୍ଥାନା ପହଞ୍ଚିକି ସମୀକ୍ଷା କରିଛନ୍ତି ତଦନ୍ତ ପ୍ରକ୍ରିୟାର, ତ ତାପରେ କିଛି ସୂଚନା ମିଳୁଛି କି? ଏନ୍ସିବି ହାତରେ କିଛି ସୁରାକ ଲାଗିଛି କି, ଯାହାର ଆଧାରରେ ସେହି ଭିଡ଼ିଓକୁ ଯାଞ୍ଚ ପରିସରକୁ ନିଆଯିବ?
ଦେଖନ୍ତୁ ପଲ୍ଲବୀ, ସବୁ ପ୍ରଥମ କଥା କି ଏନସିବି ଏପର୍ଯ୍ୟନ୍ତ ଡ୍ରଗ ପେଡଲର କମ ସେ କମ 20 ଜଣ କମ ସେ କମ ଆରେଷ୍ଟ କରିସାରିଲାଣି। ତା ଦେହରେ କି ଯେ ରିୟା ଚକ୍ରବର୍ତ୍ତୀ ଠୁ ନେଇକି ଆରମ୍ଭ କରିକିରି ବାକି ଡ୍ରଗ ପେଡଲର 20 ଜଣଙ୍କୁ ଆରେଷ୍ଟ କରିସାରିଲାଣି। ଆଉ ତାପରେ ଜେରା ହେଇଛନ୍ତି ଦୀପିକା ପାଦୁକୋନ, ତାପରେ ଯୋଉ ବଡ ବଡ ଫିଲ୍ମ ଆକ୍ଟର୍ସ, ଏବେ ହିରୋଇନ ସବୁ, ହିରୋଇନଙ୍କର ବଡ ବଡ ହିରୋଇନ ସବୁ ରାଡାରରେ ଆସିଯାଇଛନ୍ତି, ଯୋଉ କି ଏନସିବି କାହାକୁ କ୍ଲିନ ଚିଟ୍ ଦେଇନାହିଁ। और ଏନସିବି ଖାଲି ପଚରା ଉଚରା କରିଛି, ଯୋଉ କି ଏନସିବି ର ଯୋଉ ଏସଆଇଟି ପ୍ରମୁଖ ଥିଲେ ତାଙ୍କୁ ସନ୍ତୁଷ୍ଟ ଜବାବ କୌଣସି ମିଳିନାହିଁ ଚାରି ଜଣଙ୍କ ଠାରୁ। ତାଙ୍କ ଠାରୁ ଯୋଉ କି ମୋବାଇଲ ବି ତାଙ୍କ ଠାରୁ ସିଜର କରାଯାଇଛି, ଯୋଉ କି ଫରେନ୍ସିକକୁ ପଠାଯାଇଛି, ଯୋଉ କି ସେ ମୋବାଇଲରୁ ବହୁତ କିଛି ତଥ୍ୟ ମିଳିବାର ସାମ୍ନାରେ ଅଛି, ଯୋଉ କି ବହୁତ ବଡ ବଡ କଳାକାର ହୁଅନ୍ତୁ, ଆକ୍ଟର୍ସ, ପ୍ରଡ୍ୟୁସର, ବହୁତ କିଛି ଆସିପାରିବେ। ଆଉ ଗୋଟେ କଥା ଯଦି ଦେଖିବା କି ଏ ଯୋଉ 2019ରେ ଯୋଉ କି କରଣ ଜୋହରର ଯୋଉ ପାର୍ଟି ହେଇଥିଲା, ସେ ପାର୍ଟିରେ ଯୋଉମାନେ ସବୁ ସେଲିବ୍ରିଟି ସବୁ ଦେଖାଯାଉଛନ୍ତି, ହିରୋ ହିରୋଇନ ଯୋଉ ଦେଖାଯାଉଛନ୍ତି, ଦେଖିବେ ଯୋଉ ବଡ ବଡ ଷ୍ଟାର ଅଛନ୍ତି, ତାଙ୍କର ଯୋଉ ଚେହେରା, ତାଙ୍କର ଯୋଉ ବଡି ଲାଙ୍ଗୁଏଜ କ୍ଲିୟର କଟ୍ ଦେଖାଯାଉଛି କି ସେ କୋଉ ଅବସ୍ଥାରେ ଥିଲେ। ଯୋଉ କି କରଣ ଜୋହର ମନା କରୁଛନ୍ତି କି ସେଠି କୌଣସି ପ୍ରକାର ଡ୍ରଗ୍ସ ପାର୍ଟି ହେଇନାହିଁ, କିନ୍ତୁ ଯେ ଅକାଳୀ ଦଳ ଯୋଉ ନେତା ଥିଲେ ସେ ଆ ପୂର୍ବରୁ ବି ଏନସିବି କୁ କମ୍ପ୍ଲେନ କରିଥିଲେ, ଯୋଉ କି ଏବେ ସେଇ ଭିଡିଓକୁ ଯେତେବେଳେ ଫରେନ୍ସିକ ଲ୍ୟାବ ପଠାଗଲା, ଫରେନ୍ସିକ ଲ୍ୟାବ ରିପୋର୍ଟ ଦେଇଛି କି ଆ ଦେହରେ କୌଣସି ପ୍ରକାର ଟେମ୍ପର କରାଯାଇନି, କି ଇଏ ଭିଡିଓ ସତ୍ୟ, ଆ ଦେହରେ କୌଣସି ପ୍ରକାର ଛେଡ଼ଖାନି କରାଯାଇନି। ଯାହା ଆଧାରରେ ଏବେ ହିରୋଙ୍କର ପଡିଯାଏ। ଗତ ସପ୍ତାହ ଦେଖିବେ ହିରୋଇନ ସବୁ ତାଙ୍କର ସବୁ ପାଳି ଥିଲା, ଏବେ ହିରୋଙ୍କର ବି ପାଳି ଆସିବାର ଆଉ ଆହୁରି ବଡ ବଡ କିଛି ଆସିବାର ସୂଚନା ଯୋଉ କି ମିଳୁଛି, ଯାହାକି ଏନସିବି ତରଫରୁ ଯୋଉ କି ଆକ୍ସନ ପ୍ଲାନ ତିଆରି ହେଇଛି। और ଯୋଉ କି କାଲି ଏନସିବି ର ମୁଖିଆ ଯୋଉ ଆସିଥିଲେ ରାକେଶ ଅସ୍ଥାନା, ତାଙ୍କ ଇଏ ମାର୍ଗଦର୍ଶନ 5 ଘଣ୍ଟା ବୈଠକ ହେଇଥିଲା, ଯୋଉ କି ଦୀପିକା ପାଦୁକୋନ ସମସ୍ତଙ୍କର ଇଏ ଏଇଭଳି ଭାବରେ ଆମକୁ ଜବାବ ଦେଇଛନ୍ତି। ତାଙ୍କ ଏଇ ଏଭିଡେନ୍ସ ଆମ ପାଖରେ ଅଛି, ଏଇଟା ଆଗକୁ କେମିତି ବଢାଯିବ, ଆଗକୁ କାହାକୁ ସମାନ କରାଯିବ।
ସୁରେଶ, ସେଭଳି ଯଦି ଦେଖିବା ରକୁଲ ପ୍ରୀତ ହୁଅନ୍ତୁ, ସାରା, ଶ୍ରଦ୍ଧା, ଦୀପିକାଙ୍କୁ କାହାକୁ ବି କ୍ଲିନ୍ ଚିଟ୍ ଦିଆଯାଇନି। କିନ୍ତୁ ଯେଉଁଭଳି ଭାବରେ ଆପଣ ସତୀଶ ମାନସିଦ୍ଧିଙ୍କ ଅଭିଯୋଗ ଦେଖିବେ ଯେ ଏନ୍ସିବି ବିରୁଦ୍ଧରେ କହିଛନ୍ତି ଯେ କ୍ଷିତିଜ ପ୍ରଶାନ୍ତଙ୍କୁ ବାଧ୍ୟ କରାଯାଉଛି କରଣ ଜୋହରଙ୍କ ନାଁ ନେବା ପାଇଁ, ଯେଉଁଟା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି। ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଏ ଲିଷ୍ଟର ଷ୍ଟାର ଯେପରି ଦୀପିକା ପାଦୁକୋନ, ସେଭଳି ଏଇ ଯଦି ଗତ ସପ୍ତାହ ଦେଖିବା ହିରୋଇନମାନଙ୍କୁ, ଅଭିନେତ୍ରୀମାନଙ୍କୁ ଡକାଯାଇଥିଲା, ତ ଏଇ ସପ୍ତାହରେ ଆଗକୁ କିଛି ଅଭିନେତା ସେଭଳି ଏ ଲିଷ୍ଟର ଯେଉଁମାନେ, ସେମାନଙ୍କୁ ମଧ୍ୟ ସମନ କରାଯାଇପାରେ କି ଏନ୍ସିବି ପକ୍ଷରୁ?
ନିଶ୍ଚିନ୍ତ, ଯାହା ଅନୁମାନ କରାଯାଉଛି ତାରି ପାଇଁ ହିଁ ଏସ୍ଆଇଟି କୁ ଏଠି ରଖାଗଲା, ଯୋଉ କି ତାଙ୍କୁ ଯିବାର ଥିଲା କିନ୍ତୁ ରଖାଗଲା।
ଆଉ ଗୋଟେ କଥା ଦେଖିବା କି ସତୀଶ ମାନସିନ୍ଦେ ଯୋଉ ଆଲିଗେସନ କରିଛନ୍ତି ଏନସିବି ଉପରେ କି ପ୍ରେସରାଇଜ କରାଯାଉଛି କି କରଣ ଜୋହରଙ୍କ ନାଁ କରିବା ପାଇଁ, ତା ବିଷୟରେ ଯଦି ଯେତେବେଳେ ସମୀର ୱାନଖେଡେ ଯିଏ ଜଏଣ୍ଟ ଡାଇରେକ୍ଟର ଏନସିବି ଅଛନ୍ତି, ସିଏ ତାଙ୍କ କହିବା ଅନୁସାରେ କି ଏଜେନ୍ସି ଏସବୁ ଜିନିଷକୁ ମାଇନେ ରଖେନି, ଏଜେନ୍ସି ତା କାମ କରୁଛି, ଏଜେନ୍ସି କୌଣସି କାହାକୁ ପ୍ରେସରାଇଜ କରୁନି, ଯାହା ଆମକୁ ଏଭିଡେନ୍ସ ମିଳିଛି।
ବିଲକୁଲ, ହଁ।
और ରିତିଶ ପ୍ରସାଦ ଯୋଉ କି ଏ ଚାରି ଜଣଙ୍କର ନାଁ ଆହୁରି ଯୋଉ କି କହିଛନ୍ତି, ଯୋଉ କି ବଡ ବଡ ନାଁ ସବୁ କହିଛନ୍ତି, ତାଙ୍କୁ ବି ସମନ କରିପାରେ ଏନସିବି, ଯାହା ଏନସିବି ସୂତ୍ରରୁ ଜଣା ପଡୁଛି।
ସମୀର ୱାଙ୍ଖେଡେ ମଧ୍ୟ କହିଛନ୍ତି ଯେ ଏନସିବି ଗୋଟେ ପ୍ରଫେସନାଲ ଇନଭେଷ୍ଟିଗେସନ ଏଜେନ୍ସି, ତେଣୁ ଯୋଉ ଅଭିଯୋଗ ଆସିଛି ତାକୁ ଖଣ୍ଡନ କରିଛନ୍ତି। ସୁରେଶ।
ନିଶ୍ଚିତ ଯୋଉ ଅଭିଯୋଗ ସମୀର ୱାନଖେଡେ ଯୋଉ କି କହିଛନ୍ତି ଏ ଏଜେନ୍ସି ତା କାମ କରୁଛି, ଏ ଯୋଉ ଅଭିଯୋଗ ଏ ୟାକୁ କିଛି ମାନେ ରଖେନି ଏଜେନ୍ସି, ଏଜେନ୍ସି ତା ସିଷ୍ଟମରେ କାମ କରେ, ଏଜେନ୍ସି।
ବିଲକୁଲ ସୁରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯୋଉ ଟିମ୍ ଆଜି ଦିଲ୍ଲୀ ଫେରିଯିବାର ଥିଲା, ସେ ଟିମ୍ ଆହୁରି 4 ଦିନ ପର୍ଯ୍ୟନ୍ତ ରହିପାରେ। ତା ସହିତ ଯଦି ଦେଖିବା, ରାକେଶ ଅସ୍ଥାନା ଆସିକି କାଲି ସମୀକ୍ଷା କରିଛନ୍ତି, ତ ଯାହା କୁହାଯାଉଛି ଯେ ଆହୁରି ଏ ଲିଷ୍ଟର ଷ୍ଟାରଙ୍କୁ ମଧ୍ୟ ଡକାଯାଇକି ସମନ କରାଯାଇପାରେ, ପଚରାଉଚରା କରାଯାଇପାରେ।